କିଏ ଯିବ?
କୋ ଗାଁ ଝିଅ ଦେଖିଲେ?
ମୁଁ ଗୋଟେ ଦେଖିଛି ବୋଲି ଝିଅ ବିବାହ ଯିବି ବୋଲଛି।
କୋ ଗାଁ ଝିଅ କହୁଛି?
ସାଡ଼େ ଗଣପୁର ଆଡ଼େ ବିବାହ ଯିବି କି?
କହିଲେ ମତେ।
ହୁଁ।
ମତେ କହ।
କିସ୍ କହିବି?
କି ଝିଅ, କି ଝିଅ ନାହିଁ?
ଆମର ଆଦିବାସୀ ଝିଅ ବାବା। ତ ସାଙ୍ଗମାନେ, ଏବେ ଆମ ମାଆଙ୍କି ସେଠି ବସିଛନ୍ତି ଆଉ ତାଙ୍କୁ ଯାଇକି ଟିକେ ମୁଁ ପ୍ରାଙ୍କ କରିବି ବୋଲଛି। ଗୋଟେ ବଢ଼ିଆ ପ୍ରାଙ୍କ ଗୋଟେ ଭାବି ଦେଇଛି, ରାତିରେ ଭାବିଲି, ଏବେ କରିବି ବୋଲିକି ଅଛି। ଚାଲ ଦେଖିବା, ଚାଲ କ'ଣ କରୁଛି ଆମ ମା। କହ ମା।
କିରେ?
ମୁଁ ୟାର ବିବାହ ଯିବି ବୋଲଛି। ହୁଁ।
ବିବାହ ଯା, ଘର ଦ୍ୱାର ନାହିଁ।
କି କୁଣ୍ଡା କୁଣ୍ଡି କି ସେମିତି ହେଇଯାଇଛି, ସେ ମୁଣ୍ଡ କି ସେମିତି?
ମତେ ବତାକୁ ଦେଖିକି।
ହୁଁ ହୁଁ କିଏ ଯିବ?
କୋ ଗାଁ ଝିଅ ଦେଖିଲେ?
ମୁଁ ଗୋଟେ ଦେଖିଛି ବୋଲି ଝିଅ ବିବାହ ଯିବି ବୋଲଛି।
କୋ ଗାଁ ଝିଅ କହୁଛି?
ସାଡ଼େ ଗଣପୁର ଆଡ଼େ ବିବାହ ଯିବି କି?
କହିଲେ ମତେ।
ହୁଁ।
ମତେ କହ।
କିସ୍ କହିବି?
କି ଝିଅ, କି ଝିଅ ନାହିଁ?
ଆମର ଆଦିବାସୀ ଝିଅ ବାବା।
ସୌରା ଝିଅ ନା କି ଝିଅ ନା?
ସୌରା ଝିଅ ବା, ପଢୁଛି ପାଠ। ସେଟା ବା ବିବାହ ଯିବି ବୋଲଛି। ହଁ।
ବିବାହ ଯା।
କିଏ ତ ବିବାହ ଯିବି କି?
ଏଇ ଯା ରେ।
ହୁଁ।
କିଏ ବିବାହ କରିଦେବେ ତତେ?
ବିବାହ ନାହିଁ ଯେ, ଏମିତି ଲୁଚେଇକି ନାଣି।
ନା।
ହୁଁ।
ଘର ନାହିଁ, ଦୁଆର ନାହିଁ।
କେବେ କାହାଣୀ ବେଲେ?
ଘର ଦୁଆର ଥିଲେ ସିନା ଆଣିବୁ।
କେବେ କାହାଣୀ ବେଲେ?
କେବେ କଣ?
ହଁ, ସେ ଝିଅ ଯେ ନେଇଯା ନେଇଯା ବୋଲତା ଅଛି।
ତତେ କାହିଁ କେବେ?
ନେଇଯା ବୋଲଛି, ମୁଇଁ କିସ୍ କରି?
ନେଇଯା ବୋଇଲେ ତୋର ବୟସ କେତେ ହେଇଗଲା, ତତେ ଲୋଡ଼ା ମାଇକିନା?
ହଁ।
ତୋର ବୟସ କେତେ?
କିସ?
ବୟସ।
ନେଇଯା ବୋଲଛି ସେ।
ନେଇଯା ବୋଇଲେ।
ମତେ କିନ୍ତୁ ନେଇଯା, ଆମ ଘରେ ଆଉ ବିଜାର। ତାଙ୍କ ବାବା ଚାକିରି କରୁଛନ୍ତି, ମାଷ୍ଟର ହେଇଛି। ତାଙ୍କ ମା କିଛି ନାହିଁ, ତାଙ୍କେ ସେ ଗୋଟେ ଝିଅ ବା। ସେଟା ମ୍ୟାରେଜ ହେଇଯା ବୋଲଛି।
ପୁଅ ନାହିଁ?
ପୁଅ ନାହିଁ କିଏ, ବଡ଼ ଘର। ବିବାହ ହେଇଯିବେ କି
ତୁମେ ତ କାହାକୁ।
ଆଁ, ବିବାହ ହେଇଯିବେ କି?
ହେଇଯା।
ଆଁ?
ହେଇଯା, ତାଙ୍କ ଘରକୁ ପଳା, ଘର ଯାଇ।
ଘର ଯିବି ନାହିଁ, ସିଏ ତାଙ୍କ ଘରେ ତ ରହୁନି ବୋଲିକା ନେଇଯା ବୋଲୁଛି। ତାଙ୍କର ପୁଣି ସାବତ ମା ଯେ ସେଟା ପାଇଁ ବୋଲି।
ଆଉ ତମର କେତେଟା ପିଲା?
କିଛି ନାହିଁ। ତାଙ୍କ ମାତ୍ର ବାପା ମାଷ୍ଟର ହେଇଛି। କିସ୍ ବୋଲଛୁ ବା?
ଘର ନାହିଁ, ଦୁଆର ନାହିଁ, ଆଣିକି କୁଆଡ଼େ ରଖିବୁ?
ଆଁ?
ଘର ଦୁଆର ନାହିଁ, ଆଣି କୁଆଡ଼େ ରଖିବୁ?
କୁଆଡ଼େ ରଖି କିସ୍ କରୁଛୁ ମୁଣ୍ଡ ସେମିତି?
ବତାରେ ଶିର ଠାକୁର।
ସେମିତି ଜିକୁଥିଲେ ସବୁ ଇଏ ହେଇଯିବ। ହଉ ଯେ ମୁଁ ବିବାହ ହେଇଛି। ଆଁ? କି ହେଲା?
ଏବେ।
ଆଉ କେବେ କେବେ ହେଲେ?
ତୋର ବୟସ କେତେ, ତୁ ବିବାହ କେତେ?
ବୟସ ହେଇଗଲା ପ୍ରାୟ 18, 19, 20 ଚାଲିଛି। କିସ୍ ହେଇଗଲା?
20 ବର୍ଷ ହେଲେ ବି ଆଣିବୁ।
ହୁଁ, ଆଣିଦେଲେ କିସ୍ ହେଇଗଲା? ଆଣିଲେ କିସ୍ ହେଲା ଗୋ? ନା, ଆଣିଲେ କିସ୍ ହେଲା? ବିବାହ ହେଇଛି ବୋଲଛି, ବିଜାର ଲାଗିଲା ମତେ। ହୁଁ।
ଏଇ ଯା।
ଦେଖ, ଏବେ ଗିନାଣି ଭଲ ଦିନ ଗୋଟେ ଦେଖ।
ଓଇ ଓଇ।
କି ଭଲ ଦିନ ଗୋଟେ ଦେଖ।
ତୁନ୍ଦା ସନ୍ତ।
ମାଉସୀ, ମୁଁ ବିବାହ ହେଇଛି।
କେବେ ରେ?
ଆଁ?
କେବେ?
ଏ ଗୋଟେ ଗୁଣପୁରର ଝିଅ ଗୋଟେ ଦେଖିଛି।
ଚଖାଡ଼ି।
ସେ ରାଗିଲାଣି ନା କି ନା ବୋଲୁଛି ଯେ।
ଆଜି ବୁଧବାର, ଗିନା ଆଣୁ ନାହିଁ।
ହେଲେ ଗଲା ମାଉସୀ ଆରି ହେଇଗଲା, ତୁ ନାଇଁ ବୋଲୁଛୁ।
ଆମେ ତାର ଘର ପାଖରେ।
କାହା ଘରେ? କି ଏଠି କାଣିବ? ହୁଁ।
ଏ ତୁନ୍ଦା।
କି ରିସା ଯାଉଛି କି? ଆଣେ କି ହେଇଗଲା? ଆଉ କେବେ ବିବାହ? ଆଁ?
କି ସେ?
ଆଉ 2 ବର୍ଷ ଗଲେ ଜଗିପାରିବି ନା?
ନଜର କର ନାହିଁ।
ସିଏ ନେଇ ଯାବି କି ବୋଲୁଛି ମତେ। ସେଟା ବୋଲିକା ମୁଁ।
ଓଇ, ଖାଉଛି ଗୁଡ ଇଆଡ଼େ ଆଣିବୁ ଏଇ।
କିଏ ସେ କହ?
ସେ ନେଇ ଯା ବୋଲଛି, ତୁ ବି ଆଣିବୁ।
କିଏ, ତାଙ୍କ ବାପା ମା ନେଇ ଯାଉ ବୋଲୁଛନ୍ତି କି?
ନାଇଁ।
ସେ ଝିଅ।
ତାଙ୍କର ଝିଅ ସରିଲା ପାଠ। ପାଠ ସରିଲା ତ ଆଉ ନେଇଯା ମତେ ବୋଲୁଛି ସେଟା ମା।
ତୁଇ ସେ ଝିଅ କାଣଲେ କେମିତି ପୋଷିବ ରେ? ତୋର ତ କିଛି ପଇସା ପତ୍ର ରୋଜଗାର ନାହିଁ।
କେମିତି ପୋଷିଦେବି ଘେଡ଼ି?
ଗଲେ ତମେ ଶାଶୁ ଘରକୁ ମାଗେ ଗୋଟେ ଗ୍ରେଡ ଜମି। ଆଉ କହିଲେ ଚାକିରି କରିବି, ଟଙ୍କା ଦିଅ ବୋଲେ।
ନାଇଁ, ଏଠି ମା କହି କାନ୍ଦି ପୁରା ବୋଇଲି ଯେ ସେଟା କହୁଛି।
ମା କହ, ମାଉସୀ କହ।
ଆର 2 ବର୍ଷ ଗଲେ ମୁଇଁ ଜଗି ପାରିନି। ଏବେ କିନାଣି ବୋଲି ସେ ବିଚାର କରିଦଉଛି।
ହେଲେ ଥାଉ, ଗିନା ରଖି।
ଚାକିରି କରୁଛୁ ଆଉ ତାଙ୍କ ଇଏ ସିଏ ଚାକିରି କରିବ କି ପାଠ ପଢୁଛି।
ହେଲେ ଚାକିରି କରୁ ଗିନା ନାହିଁ।
ହଁ ନା ନା।
ଘର ଝିଅ କାଣଲେ ଆମେ କିଛି ଅସୁବିଧା କଥା।
ଏ ତାଙ୍କେ ସିନା ଦେବେ, ଆମେ ଦେବା କି?
ଘରେ ବସେ।
କି ସେ ଲୋକମାନେ।
ହୁଁ।
ବିଜାର ବିଜାର।
ଜଣେ ଜଣେ ଜଣେ।
କି ହେଲା?
ଏ ତୁନ୍ତା କାନ୍ତ ପକେ କରୁନୁ ମତେ।
ହଁ।
ଆଣେ କିଛି କଲେ କର।
ଆସିନ ତ କହିବୁ ଆନ୍ନା 2 ବର୍ଷ ଗଲେ ଏମିତି କିଛି ବୋଲୁଥିଲା। ନାଇଁ ରେ ବାନ୍ନା ବୋଲ ତ ଆଣିବୁ ନା ନାଇଁ ବୋଲେ।
କହୁଛି ପରା ବାହାନା ବୋଲିକି।
ଏବେ ଆଉ କେବେ ଗଲେ?
ସବୁ କଲେ ବୁଢ଼ା ହେଇଗଲୁ ଆଉ।
ହୁଁ, ବାଳ ପାଚି ଯାଉଛି ଦେଖୁନୁ, ଚୁଟି ପାଚିଗଲା।
ବାଳ ପାଚିଗଲେ ତମର ଶାଶୁକୁ
ସେତେବେଳେ ମିଳିବ ନାଇଁ ଗୋ ମାଇକିନା ଯୋଉଟା ହେଲେ ବି ହେଇଯାଉଛି ନା ହଉ।
କାଣା ରେ?
ଭଲ ଦିନ ଗୋଟେ ଦେଖ ହେଲେ ସେ ବାଗିଆ ଯାଇକି।
ପଇସା ଦିଅ।
ହଁ।
ପଇସା ଦିଅ।
ନା।
ପଇସା ଦେ ବୋଲା।
ନା, ଭଲ ଦିନ ଗୋଟେ ଦେଖ ଗୋ ନା।
ଆରେ ତୁନ୍ତା ବିଜାର ବିଜାର ପିଚା କରିଦଉଛୁ।
କି ହେଲା ନା, ତତେ କହିଲି କହିକି ଆଣିବି ବୋଲି, ନହେଲେ ଲୁକେଇକି ଆଣିଥାନ୍ତେ। ତତେ କହିଲେ କଡା ଗୋଟେ କରିବି ବୋଲି।
କିସ୍ ମୁଇଁ କହିଲି ମୋର ହାତରେ କିସ୍।
କଡା ନହେଲେ ଭଲ ମନ୍ଦ କହିବୁ ନା।
ମନ୍ଦ ଦେଖିବା।
ହୁଁ।
କିଛି କହିବେ ନାହିଁ ନା ତୁ ଗିନାଲେ।
କିସ୍ ମୁଇଁ ଜାଣିଛି କିସ୍ କହିବେ କି ନାହିଁ। ସେ ଝିଅ ନେଇଯା ବୋଲଛି, ତାଙ୍କ ବାପାଙ୍କର କଥା ବୋଲେ ଜାଣିନି।
ଆଉ ମରା ପିଟା କହିବା କହିଲେ ସରିଲା।
ମରା ପିଟା କଲେ ମୁଇଁ ଛାଡ଼ିଦେବି କି? ହଁ, ତାଙ୍କର କିଏ ନାହିଁ ଗୋ ପୁଅ ତାଙ୍କର, ସେ ବାପା ଅଛି ଆଉ ଝିଅ ଗୋଟେ ସାବୁତ ମା।
ଗୁଣପୁର ନା ଆଉ କୋଉ?
ଗୁଣପୁର ଗାଁ।
ନାଇଁ ଯିବା ତାଙ୍କ ଘରକୁ।
ହୁଁ।
ତାଙ୍କ ଘରକୁ ଯିବା ଭଲ।
ତାଙ୍କ ଘରକୁ ଗଲେ ଦେବେ ନାହିଁ, ସେ ଲୁଚେଇକି ନେଇଯା ବୋଲି। ତାଙ୍କର ମା ଟିକେ ଭଲ ନାହିଁ ପୁଣି ସେ ଝିଅର। ସେ ଏକା ମା କହିକି ନା କିସ୍ ବୋଲୁଛୁ କହ?
କିସ୍ ବୋଲଛୁ? ତୋତେ ଚାଲ ଆଣିବୁ ଆଉ ମୁଇଁ କିସ୍ କରିବି?
ଦେଖ, ମୋଟ ସାନ ସାନ ପିଲା ବିବାହ ହେଇଯାଉଛନ୍ତି।
ସେ ଚିଠା।
ଆଉ କେତେ ଜଣ ବିବାହ ହେଇଗଲେ। ଆମ କ୍ଲାସମେଟ୍ ଯାହା ବିବାହ ହେଇଗଲେ ସବୁ, ମୁଁ ଏକା ଜଣ ରହିଯାଇଛି।
କିଏ ରେ ତୋର କ୍ଲାସମେଟ୍?
ଆଁ?
କିଏ ତୋର କ୍ଲାସମେଟ୍?
ଏ ଅଛନ୍ତି ଗୁମୁଡାର, ପଦମପୁରର ସବୁ।
ଟୁକୁନା ଆଉ କିନା ଲାଗେ?
ହୁଁ।
ଟୁକୁନା ସାଙ୍ଗଟା ତ ତୁଇ।
ଓଏ। ସମସ୍ତେ ଆଣିଲେ ବୋଲିକି ମୁଁ ଆଣିଦି ବୋଲୁଛି।
ମା।
ପିଛା ଯାଉଛୁ ନା କି ନା ତୁଇ?
କିଛି ହଉନା ଆଉ ବିବାହ ହେଇଯିବ ବୋଲୁଛି। କିଛି ନାହିଁ, ଟିକେ ବୁଝି କରିଦେଲେ ତମେ ସରିବ।
କିଏ ବୁଝି କରିବ? ସେ ଟିପୁକୁ
ତମେ ବୁଝି କରିଦିଅ, ଆଉ କିଛି ଦରକାର ନାହିଁ ମତେ।
ପାଣି କିଛି କରିବ।
ହୁଁ, ଆଉ
ଘର ବନ୍ଧାଣେ ରେ।
ବନ୍ଦ କରିଦେବେ, ସବୁ କରିଦେବେ, କରିନେଲେ ନେଉନ୍ତୁ ବୋଲିବେ।
ଓହୋ, ତୁ କିଏ ତଳୁକା ମୁଣ୍ଡ କରିକି ତୁନ ବଇଛୁ?
ମୁଇଁ କି କରିବି କହ?
ସେ ଜିକୁ ନା ଚୁଟି ଯାକ ଜିକିଲେ ଉପୁଡ଼ି ଯିବ।
ଉପୁଡ଼ି ଗଲା ଯେ ଏମିତି ବଥା ହେଇଯାଉଛି ମୁଣ୍ଡ, ନ ଝିକିଲେ ସମ୍ଭାଳି ହଉନି।
ମୋ କଥା ବୁଝେ।
ତ କୁଆଡ଼େ ଟଙ୍କାଟେ ରଖୁନୁ।
କିଏ? ହଉ, ସେତେବେଳେ ମାଗିନା ହେଲେ ସୁଧୁରି ଯିବେ। ଏବେ ସିନା ପଇସା ରଖୁନି, ସେତେବେଳେ ସୁଧୁରି ଯିବି ନାଇଁ।
ସେତେବେଳକୁ ରଖିଦେବ।
କହୁଛନ୍ତି ଲୋକ ଯାକ, ବିବାହ ହେଲେ ସୁଧୁରି ଯିବୁ ରେ ବୋଲୁଛନ୍ତି। ହୁଁ।
ମାଇନା ଗିନାଲେ କାଲିକି ଗୋଟେ ଝିଅ ପୁଅ ହେଇଯିବ।
ସୁଧୁରି ଯିବୁ।
ବା।
Tenge, tenge.
ସେ ଦେଖେ, ଆମ ଗାଁରେ କେତେ ଜଣ ବିବାହ ହେଇଯାଇଛନ୍ତି, କାମ ନଥିବା ପିଲା ଯାକ କିସ୍ କରୁଛନ୍ତି କହ କହ। ଆଉ ଭଲ ଦିନ ମତେ ଗୋଟେ କୁହ ନାହିଁ ବୋଲେ ମୁଁ ଗିନା ଆଣିବି। ହୁଁ? ନା।
ଏ ତୁ ନେତା।
କି ହେଲା?
ଦେଖ, ସେ ହସୁଛି।
ହସିବ ନାହିଁ କି ହେଲା? ଭଲ ଦିନ ଗୋଟେ କହ।
ପରକୁ ଆଣିବା ବର୍ତ୍ତମାନ।
ପରକୁ ନାହିଁ, ମୁଁ ଏବେ କା ଗିନା ଆଣିବି, ଏବେ 5-6 ଦିନ ଭିତରେ।
ଏଠିଲା ଦେଖେ।
ଆଉ ସେ ବିଜାର କରିଦଉଛି, ନେଇଯା ନେଇଯା ବୋଲୁଛି।
ବିଚାର।
ତାକୁ 2 ବର୍ଷ ହେଲା ଜଗେଇଛି।
Tenge, tenge.
କି ପାଇଁ ଜଗେଇଲୁ?
ହୁଁ।
କାଇଁ ସେ କେମିତିଟା ଫୋନ କରେ।
ତାକୁ 2 ବର୍ଷ ହେଲା ଜଗେଇଛି।
କଣ କାହିଁ ସେ ଫଟୋ କାହିଁ କାହିଁ କିସ?
ଫୋନ ନାହିଁ, ଫଟୋ କିଛି ନାହିଁ ହେଲା। ଆଣିଲେ ଦେଖିବ ଡାଇରେକ୍ଟ। ସେଟା ସେ 2 ବର୍ଷ ହେଲା ମତେ, ମୁଁ ତାକୁ ଜଗେଇ ଦେଇଛି। ଆହୁରି ତୁଇ 2 ବର୍ଷ କହିଲେ ଆଉ ସେ ବୁଢୀ ହେଇଯିବ, ମୁଁ ବୁଢା ହେଇଯିବି ଆଉ।
ବୁଢ଼ୀ ହେଲେ କୁଆଡ଼େ ଗଲେ ଯାଅ।
ଭଲ ଝିଅ ପାଠ ପଢୁଛି, ଚାକିରି କରିବ ଟିକେ।
କଲେ କରୁ।
ହୁଁ।
ଚାକିରି କଲାଣି ରେ?
ଆଁ?
ଚାକିରି କଲା ତ ରାଣେ।
ହଁ, ହଉ। ଦେଖ, ମାଉସୀ ରାଜି ହେଇଗଲା, ତୁଇ ଦେଖେ।
ରାଜି କିସ ହେଇଗଲା? ଚାକିରି କଲା ତ ରାଣେ ବଇଲୁ।
ନାଇଁ, 5-6 ଦିନ ଭିତରେ ଗିନା ଆଣିବି ବୋଲିକି ମୁଇଁ ଭାବି ଦେଇଛି। ସେ ଭଲ ଦିନ ଗୋଟେ ଦେଖ, ଭଲ ଦିନ ଗୋଟେ ମା କହ ସୁଭାଗା ବା ଯାଇକି। ହୁଁ, ସେ ପାଞ୍ଜି ଦେଖିଦେ ଯାଇକି। ଆଁ?
ଶୁଣତା ସଂସ୍ଥା କରନା ମତେ।
ବା, ତତେ କହିଲି ଗୋ ମା ବୋଲିକି।
ତୋତେ ପୁଷୁଛନ୍ତି, ମତେ ପୁଷିବେ, ତୋର ମାଇକିନା କାହାର ପୁଷିବେ, ତାଙ୍କେ ଆମକୁ ପୋଷିବେ ଏଥର।
ହଉ ଗୋ, ସେମିତି ହେଲା ମୁଁ ସୁଧୁରି ଯିବି ଗୋ ମାଗିନା ଆଣିଲେ।
କି ସୁଧୁରି ଯିବ?
ପଇସା ଟିକେ ରଖିବି, ଖର୍ଚ୍ଚ କରିବି ନା ଅଧିକ ଏମିତି। ହୁଁ। ମା ଗौ।
କୁଆଡ଼େ ପିଚାର ମତେ ପିଲା ପରା ଓ।
ଆଉ ସେ ବିଜାର କରତା ଅଛି, ଫୋନ କଲା ଗାଡ଼ି ଚଲେଇଲା ବେଳକୁ।
ବିଜାର କଲେ କରୁ।
କେବୁ ନବ କେବୁ ନବ, ତମ ମା ସାଙ୍ଗେ କଥା ହେଇ ବୋଲଛି ନା, ମୁଇଁ ଦଉନି ଗା।
ଦଉନୁ।
ଦଉନୁ କଥା ହବୁ।
ନା, ତୁଇ କଥା ବୋଲେ ତାକୁ କିସ୍ କିସ୍ କହିଦବୁ।
କି ପାଇଁ କିସ୍ କହିବୁ?
ହଁ।
କି ପାଇଁ କିସ୍ କହିବୁ?
ସିଏ ଟିକେ କହିଲେ ରିସା ହବ ଆଉ।
ହଁ, ସେମିତି ଟାକା କାନ୍ତା।
ସେମିତି ଏକା ବୋଲ ରିସା ବାଲା ଯେ ମୁଇଁ ଯୋଉଟା କହିବ ସିଏ ଶୁଣିବ, ମାତ୍ର କିଏ କିସ୍ କହିବ ଟିକେ ନାକ ରିସା। କିସ୍ ବୋଲୁଛୁ କହ କହ, ହାନି ନା ନାଇଁ କହ।
ଆଣିଲେ ପୁଷିପାରିବି ଗଲା, ଗାଡ଼ି ଯାଇ ପୁଷିପାରିବି ନା। ହଉ।
ଆରେ କୁନ୍ତାରେ ବାସ୍ ବିଜାର ବିଜାର।
କି ହେଲା? ମୁଁ ତ ଆଣିବି ବୋଲୁଛି ନା। ହୁଁ।
ଆଣେ।
କି?
ଆଉ ଟାଇମ୍ ହେଲେ ତମର ଆଣିବ ନାଇଁ ଯାଉଛି।
କିସ ଟାଇମ୍?
ସେଠି ଚିନ୍ତା ଲାଗା କିସ୍ କରିଦେଲା।
ଆଉ ଆଣିଲେ ଯେ ତାଙ୍କେ ନିଆରେ ଆଣିବି ପୁରା ବୋଲୁଛି।
ସେ ଆମ୍ବ ଯାକ ଚୋବେଇ ଦଉଛନ୍ତି।
ମା।
ତୁ ପିଚାଇ ଗଲ କିରେ?
ଭିଡ଼ିଓ କାଢୁଛି।
ହଁ।
ଭିଡ଼ିଓ କାଢ।
ଦେଖେ, ଭିଡ଼ିଓ କାଢିବା ପାଇଁ ସେମିତି ହଉଛି ସିଏ।
ସତର ଭଳି ଲାଗିଯିବ।
ଆଉ ନହେଲେ ବୋଲିବୁ ନାହିଁ କି ମତେ ଡର ଲାଗିଲା ଏବେ। ତୁ ଏବେ ମାଇକି ନା ଆମକୁ ଖେଦିବେ ଘରୁ।
ସାଙ୍ଗମାନେ ଦେଖ, ଆମ୍ମା ସିରିୟସ୍ ହେଇଯାଇଥିଲା ଏବେକା ଜଷ୍ଟ। ଇଏ ଭିଡ଼ିଓ କାଢି ଛାଡ଼ିବି ୟୁଟ୍ୟୁବରେ।
ହଉ ହଉ, ଛାଡ଼ି।
ଆଁ?
ଏବେ ନାଇଁ, ଆଉ 2 ବର୍ଷ ଯାଉ। ଘର ଦ୍ୱାର ନାହିଁ, ଆଉ କିଛି ନାହିଁ।
ହେଲେ ସତରେ ଭାବିଲି ନା କି ତ?
ଆଉ ସତ ଭାବିବୁ ନାହିଁ କି? କହିଲେ ଆମକୁ ଇଆଡ଼େ ରହିବାକୁ ଜାଗା ନାହିଁ, ଆଉ ତାକୁ ଆଣି କୁଆଡ଼େ ରଖିଦେବୁ?
ନାଇଁ ଭାବି ଭାବି ନାଇଁ।
ଯାହା ମୁଁ କହିବାଟା।
ତତେ ଇଏ କରିଥିଲି, ପ୍ରାଙ୍କ କରିଥିଲି, ତୁଇ କେସ୍ ଭାବିବୁ ବୋଲିକି। ତୁଇ କାଲି ମୁଣ୍ଡ ପୁଟେଇବାର ଲଗେଇଛୁ କାଲି।
ମୁଣ୍ଡ ବୋଲେ ମତେ ବାଧା ହେଇଯାଉଥିଲା, ମୁଣ୍ଡ ଫୁଟେଇବି ନାହିଁ କି?
ହଉ ଆଉ ୟା ଟିକେ ନା କ୍ୟାମେରାକୁ ହେଲେ ଦେଖିନି।
ଅନଉଛି।
ସାଙ୍ଗମାନେ ଦେଖନ୍ତୁ, ଆମ୍ମା ପ୍ରାଙ୍କ ଗୋଟେ କରିଦେଲି, ସିଏ ଯେ ସତ ବୋଲିକି ଗାଳି କରିଛନ୍ତି କେରକେରା।
ଆଉ ଗାଳି କରିବୁ।
କି ଗାଳି କରିବୁ?
ଆମକୁ ରହିବାକୁ ଜାଗା ନାହିଁ। ମୁଁ ପେସେଣ୍ଟ ହେଇଗଲି।
ଆଉ
ଆଉ ମତେ ତ ଗୋଟେ ତୁରାଣି ଟିକେ ମିଳିଲେ ଗୋଟେ କଥା ଶୁଣିକି ତୁରାଣି ପିଇବାର ଅଛି।
ତ ସାଙ୍ଗମାନେ, ଆମର ପ୍ରାଙ୍କଟା କେମିତି ଲାଗିଲା ଆମ୍ମା ସାଙ୍ଗେ, ତ ଲାଇକ୍ କର, ସେୟାର କର, କମେଣ୍ଟ କର। ରହିଲି, ଜୟ ଜଗନ୍ନାଥ।